ବର୍ଷା ଦିନ ଆସିଗଲାଣି, ସମସ୍ତଙ୍କୁ ଏବେ କିଛି ନା କିଛି ଚଟପଟା ଆଉ ଛଣା ଜିନିଷ ଖାଇବା ପାଇଁ ଇଚ୍ଛା ହେବ। ତ ସେଥିପାଇଁ ଆଜି ମୁଁ ଗୋଟେ ବହୁତ ହି ଟେଷ୍ଟି ପକୁଡ଼ିର ରେସିପି ଆପଣମାନଙ୍କ ପାଇଁ ନେଇକି ଆସିଛି, ଯେଉଁଟାକି ଆମେ ବନ୍ଧାକୋବି ଓ ଆଳୁରୁ ତିଆରି କରିବା। ଆପଣ ଆଗରୁ କେବେ ବି ଏମିତି ପକୁଡ଼ି ଖାଇନଥିବେ। ନମସ୍କାର, ମୁଁ ଅମୃତା, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ ଓ ଫ୍ୟାମିଲି ସହିତ ସେୟାର କରିବେ। ତ ଆସନ୍ତୁ ଏବେ ଆମେ ଆଳୁ ବନ୍ଧାକୋବି ପକୁଡ଼ି କିମ୍ବା ଚପ୍ ବନେଇବାଟା ଷ୍ଟାର୍ଟ କରିବା। ତ ଏଇ ପକୁଡ଼ି ବନେଇବା ପାଇଁ ଏଇଠି ମୁଁ ଗୋଟେ 500 ଗ୍ରାମର ବନ୍ଧାକୋବି ନେଇଛି। ୟାର ଯେଉଁ ବାହାର ପତ୍ର ଥାଏ ତାକୁ ମୁଁ କାଢ଼ି ଦେଇଛି, କାହିଁକିନା ସେଇଟା ଟାଇଟ୍ ଥାଏ ଆଉ ମଇଳା ବି ଥାଏ। ଆଉ ୟାକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଆଉ ଦେଖନ୍ତୁ, ଏହାର ଯେଉଁ ପଛପଟ ଅଛି ତାକୁ ବି ମୁଁ 2 ଇଞ୍ଚ ଗ୍ୟାପ୍ ଛାଡ଼ିକି କାଟି ଦେଇଛି, କାହିଁକିନା ସେ ଜାଗାଟା ଟିକେ ଟାଇଟ୍ ଥାଏ। ଆମେ ତାକୁ ଏଇ ପକୁଡ଼ି ବନେଇଲା ସମୟରେ ୟୁଜ୍ କରିବାନି, ତ ଆପଣ ତାକୁ କାଟିକି ଅଲଗା କରିଦେବେ। ଏବେ ଦେଖନ୍ତୁ, ୟାର ଯେଉଁ ଗୋଟେ ଗୋଟେ ପତ୍ର ଅଛି ତାକୁ ଆମେ କାଢ଼ି ନେବା। ତ ଆପଣ ୟାକୁ ଧ୍ୟାନରେ କାଢ଼ିବେ, ଯେମିତିକି ପତ୍ରକୁ କାଢ଼ିଲା ସମୟରେ ସେଇଟା ଫାଟିବନି। ଆଉ ବନ୍ଧାକୋବିର ଯେତେ ଅଂଶକୁ ଆମେ କାଟିକି ଅଲଗା କରିଦେଇଥିଲେ, ସେ ଭିତରୁ ଆମେ ଯେଉଁଟା ଖାଇପାରିବା ଆପଣ ତାକୁ କାଟିକି ପରିବାରେ ୟୁଜ୍ କରିପାରିବେ, ତାକୁ ଆପଣ ୱେଷ୍ଟ କରିବେନି। ଆଉ ଏଇଠି ଦେଖନ୍ତୁ, ଗୋଟେ ଗୋଟେ କରିକି ମୁଁ 3ଟି ପତ୍ର କାଢ଼ି ଦେଇଛି। ୟାକୁ ଏବେ ଆମେ ପକୁଡ଼ି ବନେଇବା ପାଇଁ ୟୁଜ୍ କରିବା, କିନ୍ତୁ ତା ଆଗରୁ ଆମେ ୟାକୁ କାଟି ନେବା, କାହିଁକିନା ଏଥିରେ ଟାଣ ଜାଗା ବି ଅଛି ଯେଉଁଟାକି ଆମେ ପକୁଡ଼ି ବନେଇବା ପାଇଁ ୟୁଜ୍ କରିବାନି। ତ ସେଥିପାଇଁ ଆମେ ପ୍ରଥମେ ୟାକୁ ଏମିତି ମଝିରୁ 2 ଫାଳ କରିଦେବା, ଆଉ ତାପରେ ଯେଉଁଟା ଟାଇଟ୍ ଜାଗା ଅଛି ତାକୁ ଆମେ ଏମିତି କାଟିଦେବା। ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣ ବି ସେମିତି ହିଁ କରିନେବେ। କେବଳ ୟାର ଯେଉଁ ଟାଇଟ୍ ଜାଗା ଅଛି ସେଇଟାକୁ ଆପଣ କାଟିକି ଅଲଗା କରିଦେବେ, କାହିଁକିନା ପକୁଡ଼ି ବନେଇଲା ସମୟରେ ଆମେ ୟାକୁ ୟୁଜ୍ କରିବାନି ଆଉ ଏଇଟା ଖାଇବା ପାଇଁ ମଧ୍ୟ ଭଲ ଲାଗିବନି। ତ ଏବେ ମୁଁ ସବୁ ପତ୍ରର ଯେଉଁ ଟାଣ ଅଂଶ ଅଛି ତାକୁ କାଟିକି ଅଲଗା କରିଦେଉଛି। ଆଉ ଏଇଠି ମୁଁ ସବୁ ପତ୍ରକୁ କାଟିକି ରେଡ଼ି କରିନେଇଛି। ଏଇଠି ମୁଁ କିଛି ପାଣି ଗରମ କରିଥିଲି। ଏଥିରେ ଏବେ ଆମେ 1 ଚାମଚ ଲୁଣ ଆଡ଼୍ କରିବା, ଆଉ ଯେଉଁ କାଟିକି ରଖିଥିଲେ ପତ୍ର ତାକୁ ଏଥିରେ ଦେଇଦେବା। ଏବେ ଆମେ ୟାକୁ କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ହିଁ ସିଝିବା ପାଇଁ ଦେବା। ଏମିତି କରିଲେ ପତ୍ର ଟିକେ ସିଝିଯିବ ଆଉ ତା'ର ବହୁତ ହି ବଢ଼ିଆ କଲର୍ ବି ଆସିବ। ପତ୍ରକୁ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ସିଝିବାର 5 ମିନିଟ୍ ହେଇଗଲାଣି। ଆଉ ଦେଖନ୍ତୁ, ଏଇଟା ସିଝି ସାରିବା ପରେ ଏଥିରେ କେତେ ସୁନ୍ଦର କଲର୍ ଆସିଛି। ଏଇଟା ହାଲକା ହାଲକା ଟ୍ରାନ୍ସପାରେଣ୍ଟ ବି ଦେଖାଯାଉଛି। ତ ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା ଆଉ ପତ୍ରକୁ କାଢ଼ି ନେବା। ୟାର ଯେତେ ବି ଏକ୍ସଟ୍ରା ପାଣି ଅଛି ତାକୁ ଆପଣ କାଢ଼ିଦେବେ ଆଉ ଗୋଟେ ପ୍ଲେଟ୍ରେ ସ୍ପ୍ରେଡ଼୍ କରିକି ରଖିଦେବେ। ଏବେ ଆମେ ୟାକୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଯାଇକି ଆମେ ଏଥିରୁ ପକୁଡ଼ି ବନେଇବା ଷ୍ଟାର୍ଟ କରିବା। ତ ଚାଲନ୍ତୁ, ସେତେ ଟାଇମ୍ରେ ଆମେ ଗୋଟେ ଆଳୁ ମସଲା ବନେଇକି ରେଡ଼ି କରିନେବା। ତ ସେଥିପାଇଁ ଏଇଠି ମୁଁ ନେଇଛି 4ଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁ। ଏବେ ଆମେ ୟାକୁ ଚକଟି ନେବା। ଆଳୁକୁ ଚକଟି ସାରିବା ପରେ ଏଥିରେ ଦେଇଦେବା ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜ। ପିଆଜକୁ ଆପଣ ଯେତିକି ଛୋଟ ପାରିବେ ସେତିକି ଛୋଟ କରିକି କାଟି ନେବେ। ତା ସହିତ 1 ଚାମଚ କଟା ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ ଆଉ 1 ଚାମଚ ମିଟ୍ ମସଲା ଦେଇକି ୟାକୁ ଭଲ ଭାବରେ ମିକ୍ସ କରିନେବା। ଯଦି ଆପଣ ୟାକୁ ବିନା ପିଆଜ ଓ ରସୁଣରେ ବନେଇବା ପାଇଁ ଚାହୁଁଛନ୍ତି ତ ଆପଣ ଏଥିରେ ପିଆଜ ଆଡ଼୍ କରିବେନି, ଆଉ ମିଟ୍ ମସଲା ଜାଗାରେ ଗରମ ମସଲା କିମ୍ବା ଏମିତି ସବଜି ମସଲା ଯେଉଁଥିରେ କି ପିଆଜ ରସୁଣ ଥିବନି ସେଇଟା ଆପଣ ଏଥିରେ ଆଡ଼୍ କରିପାରିବେ। ପକୁଡ଼ି ବନେଇବା ପାଇଁ ଏବେ ଆମେ ବେସନର ଗୋଟେ ଘୋଳ ବନେଇବା। ତ ସେଥିପାଇଁ ଏଇଠି ମୁଁ ନେଇଛି 1 କପ୍ ବେସନ। ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଆଉ ଏଇଠି ମୁଁ 1/4 ଚାମଚ ଜୁଆଣିକୁ କ୍ରଶ୍ କରିକି ଆଡ଼୍ କରୁଛି। 1/4 ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ଆଉ ତା ସହିତ ଏଇଠି ମୁଁ ଅଧା ଚାମଚ ଭୃସଙ୍ଗ ପତ୍ରକୁ ଛୋଟ ଛୋଟ କରି କାଟି ନେଇଛି, ତାକୁ ଏଥିରେ ଦେଇଦେବା। ଏବେ ଆମେ ସବୁକୁ ଟିକେ ମିକ୍ସ କରିଦେବା, ଆଉ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଭଲ ଭାବରେ ମିକ୍ସ କରିବା। ଆପଣ ଏକାଥରକେ ସବୁ ପାଣି ଦେଇଦେବେନି, ନହେଲେ ଏଥିରେ ଗଣ୍ଠି ପଡ଼ିଯିବ ଆଉ ଭଲ ସେଇଟା ମିକ୍ସ ବି ହେବନି। ଆଉ ବ୍ୟାଟରକୁ ଆପଣ ଟିକେ ମୋଟା ରଖିବେ, ଅଧିକ ପତଳା କରିବେନି, କାହିଁକିନା ଯଦି ବ୍ୟାଟର ଅଧିକ ପତଳା ହେଇଯିବ ତ ସେଇଟା ଭଲ ଭାବରେ କୋଟ୍ ହେଇପାରିବନି। ତ ବ୍ୟାଟରକୁ ଆପଣ ମୋଟା ହିଁ ରଖିବେ। ଆଉ ଦେଖନ୍ତୁ, ୟାକୁ ଭଲ ଭାବରେ ମିକ୍ସ କରିସାରିବା ପରେ କନସିଷ୍ଟେନ୍ସି ଏତିକିରେ ଅଛି, ତ ଆପଣ ବି ଏମିତି ହିଁ ମୋଟା ରଖିବେ। ଏବେ ଆମେ ୟାକୁ 5 ମିନିଟ୍ ପର୍ଯ୍ୟନ୍ତ ସେଟ୍ ହେବା ପାଇଁ ଛାଡ଼ିଦେବା। ଆମେ ଯେଉଁ ବନ୍ଧାକୋବି ପତ୍ରକୁ ସିଝେଇକି ରଖିଥିଲେ ସେଇଟା ବି ଏବେ ଥଣ୍ଡା ହେଇଗଲାଣି। ତ ଏବେ ଆମେ ସେଥିରୁ ଗୋଟେ ପତ୍ର ନେଇକି ଏମିତି ରଖିଦେବା, ଆଉ ଏଥିରେ ଏବେ ଆମେ ଗୋଟେ ବଡ଼ ଚାମଚ ଯେତିକି ବନେଇକି ରଖିଥିବା ଆଳୁ ମସଲାକୁ ଦେଇଦେବା। ଅଧିକ ଆଳୁ ମସଲା ଦେବେନି, ନହେଲେ ସେଇଟା ସିଲ୍ କଲା ସମୟରେ ବାହାରକୁ ବାହାରି ଆସିବ। ଏବେ ଆମେ ଏହାର ଦୁଇ ସାଇଡ଼କୁ ଏମିତି ଫୋଲ୍ଡ କରିକି ତାକୁ ଏମିତି ରୋଲ୍ କରିଦେବା। ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣ ବି ସେମିତି ହିଁ କରିଦେବେ। ଆଉ ଯଦି ଆଳୁ ମସଲା ବାହାରକୁ ବାହାରି ଆସୁଛି ତ ଆପଣ ତାକୁ ଭିତରକୁ ପଶେଇକି ଭଲସେ ସିଲ୍ କରିଦେବେ, କିନ୍ତୁ ୟାଠୁ ଅଧିକ ଆଳୁ ମସଲା ଦେବେନି।
ତ ଏବେ ଆମେ ଠିକ୍ ଏମିତି ହିଁ ବାକି ସବୁ ବନ୍ଧାକୋବି ପତ୍ରରେ ବି ଆଳୁ ମସଲାକୁ ଦେଇକି ତାକୁ ଭଲ ଭାବରେ ସିଲ୍ କରିନେବା। ଯଦି ଏଇଟା ସିଲ୍ କଲା ସମୟରେ ବାହାରକୁ ବାହାରି ଆସୁଛି, ତ ଆମେ ଯେଉଁ ବେସନର ଘୋଳ ବନେଇଛୁ, ଆପଣ ସେଇଟା ବି ଟିକେ ଦେଇକି ତାକୁ ଭଲ ଭାବରେ ସିଲ୍ କରିପାରିବେ। ବେସନ ଘୋଳକୁ ବି ଏଠି ରେଷ୍ଟ କରିବା 5 ମିନିଟ୍ ହେଇଗଲାଣି। ତ ଏବେ ଆମେ ୟାକୁ ହାଲକା ଟିକେ ଫେଣ୍ଟି ଦେବା। ଏବେ ଆମେ ଏଥିରେ ଆଡ଼୍ କରିବା 1/4 ଚାମଚ ଯେତିକି ବେକିଂ ସୋଡ଼ା। ଆଉ ସୋଡ଼ା ଦେଇସାରିବା ପରେ ଆମେ ୟାକୁ ସାଙ୍ଗେ ସାଙ୍ଗେ 1 ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଫେଣ୍ଟି ଦେବା। ଏମିତି କରିଲେ ଯେଉଁ ବ୍ୟାଟର୍ ଅଛି ସେଇଟା ଫ୍ଲଫି ହେଇଯିବ। ଆଉ ଦେଖନ୍ତୁ, ୟାକୁ 1 ମିନିଟ୍ ପାଇଁ ଫେଣ୍ଟି ସାରିବା ପରେ ୟାର କଲର୍ କେମିତି ଚେଞ୍ଜ ହେଇଯାଇଛି। ଏଇଟା ହାଲକା ଟିକେ ଲାଇଟ୍ ଦେଖାଯାଉଛି ଆଉ ବ୍ୟାଟର୍ ବି ପୁରା ଫ୍ଲଫି ହେଇଯାଇଛି। ଏବେ ଆମେ ଯେଉଁ ଆଳୁ ଓ ବନ୍ଧାକୋବିକୁ ସିଲ୍ କରିକି ରଖିଥିଲେ, ତାକୁ ଆମେ ବେସନ ଘୋଳରେ ବୁଡ଼େଇ ଦେବା ଆଉ ତାକୁ ଭଲ ଭାବରେ ଦୁଇ ସାଇଡ଼ରୁ କୋଟ୍ କରିନେବା। ଭଲ ଭାବରେ କୋଟ୍ ହେଇସାରିବା ପରେ ଏବେ ଆମେ ୟାକୁ ଫ୍ରାଏ କରିବା। ପକୁଡ଼ିକୁ ଛାଣିବା ଆଗରୁ ଆପଣ ତାକୁ ଭଲ ଭାବରେ ବେସନ ଘୋଳରେ କୋଟ୍ କରିନେବେ, ନହେଲେ ସେଇଟା ଛାଣିଲା ସମୟରେ ଖୋଲି ଯାଇପାରେ। ତ ପକୁଡ଼ି ଛାଣିବା ପାଇଁ ଏବେ ଆମେ ତେଲକୁ ମିଡ଼ିୟମ୍ ଗରମ କରିନେବା। ତେଲ ମିଡ଼ିୟମ୍ ଗରମ ହେଇଗଲେ ଏବେ ଆମେ ଗୋଟେ ଗୋଟେ ବନ୍ଧାକୋବି ରୋଲକୁ ବେସନରେ ବୁଡ଼େଇକି ତାକୁ ତେଲରେ ଦେଇଦେବା। ଆଉ ଏବେ ଆମେ ଏସବୁ ପକୁଡ଼ିକୁ ଷ୍ଟାର୍ଟିଂରୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ ମିଡ଼ିୟମ୍ ଗରମ ତେଲରେ ହିଁ ଫ୍ରାଏ କରିବା। ଅଧିକ ହାଇ ଫ୍ଲେମ୍ କିମ୍ବା ଲୋ ଫ୍ଲେମ୍ରେ ୟାକୁ ଫ୍ରାଏ କରିବେନି, ନହେଲେ ଏଇଟା ଭଲ ଭାବରେ ସିଝି ପାରିବନି ଆଉ ବହୁତ ସାରା ତେଲ ବି ଶୋଷି ନେବ। ପକୁଡ଼ିକୁ ଏବେ ଆମେ ଦୁଇ ସାଇଡ଼ରୁ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଆଉ ଦେଖନ୍ତୁ, ଏଇଟା ଏବେ ଭଲ ଭାବରେ ଫ୍ରାଏ ହେଇକି ଗୋଲ୍ଡେନ୍ କଲର୍ ପଳେଇ ଆସିଛି। ତ ଏବେ ଆମେ ୟାକୁ ତେଲରୁ କାଢ଼ିଦେବା ଆଉ ବାକି ସବୁ ଚପ୍କୁ ବି ଆମେ ଏମିତି ହିଁ ଛାଣିକି ରେଡ଼ି କରିନେବା। ଆପଣ ଗୋଟେ ଜିନିଷର ଧ୍ୟାନ ରଖିବେ, ଯେତେବେଳେ ବି ଆପଣ ଏ ପକୁଡ଼ି ଛାଣୁଛନ୍ତି, ତାକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ, ଅଧିକ ହାଇ ଫ୍ଲେମ୍ କିମ୍ବା ଲୋ ଫ୍ଲେମ୍ରେ ଛାଣିବେନି। ଏବେ ଆମେ ୟାକୁ ଗରମା ଗରମ ଖାଇବା ପାଇଁ ସର୍ଭ କରିବା। ଆପଣ ୟାକୁ ନିଜ ମନ ପସନ୍ଦର କୌଣସି ବି ଚଟଣି କିମ୍ବା ସସ୍ ସହିତ ସର୍ଭ କରନ୍ତୁ ଆଉ ବର୍ଷା ଦିନରେ ୟାର ମଜା ନିଅନ୍ତୁ। ଆଉ ଆକୁ ଏମିତି ହିଁ ରେସିପିସ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଭେଟ ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ଯାଏ ରହିଲି, ନମସ୍କାର, ଜୟ ଜଗନ୍ନାଥ।